ଆସନ୍ତା ବର୍ଷ ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନ କରିବ। ଆଇସିସି ଏହି ବଡ଼ ଇଭେଣ୍ଟକୁ ସଫଳତା ସହ ଆୟୋଜନ କରିବା ପାଇଁ ଦମଦାର ପ୍ରସ୍ତୁତି ଜାରି ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫି 2025 ଅନୁଷ୍ଠିତ ହେବ। କିନ୍ତୁ ଭାରତୀୟ ଦଳ ଏହି ଇଭେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବ କି ନାହିଁ, ତାହା ଆଲୋଚନା ହେଉଛି। ତେବେ ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବା ନେଇ ଏକ ପାକିସ୍ତାନ ମିଡିଆ ଦାବି କରିଛି। ଚାମ୍ପିୟନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆର ପାକିସ୍ତାନ ଗସ୍ତ କରିବାର ସମ୍ଭାବନା ବହୁତ କମ୍। ଏହି ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଜିଦ୍ ଧରିପାରେ ବିସିସିଆଇ। ଗତ ବର୍ଷର ଏସିଆ କପ୍ ପରି ଏହି ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ପାକିସ୍ତାନ ବାହାରେ ଆୟୋଜନ କରିବାକୁ ପ୍ରସ୍ତାବ ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ଏ ନେଇ ଏକ ପାକିସ୍ତାନ ମିଡିଆ କହିଛି ଯେ ସମ୍ପୂର୍ଣ୍ଣ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହିଁ ଆୟୋଜକ ହେବା ଉଚିତ। ତେବେ ଭାରତ ଯଦି ପାକିସ୍ତାନ ଗସ୍ତ ନକରି ଟୁର୍ଣ୍ଣାମେଣ୍ଟକୁ ବାହାରେ କରିବାକୁ ଚାହୁଁଛି, ତେବେ ଶ୍ରୀଲଙ୍କା ଏହି ସ୍ଥାନ ନେବ। ତେଣୁ ଶ୍ରୀଲଙ୍କା ବର୍ତ୍ତମାନ ଆଇସିସି ତରଫରୁ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି। ଚାମ୍ପିୟନ୍ସ ଟ୍ରଫିରେ ଆଠଟି ଦଳ ଭାଗ ନେବ। ତେଣୁ 2023 ଦିନିକିଆ ବିଶ୍ୱକପରେ ସୁପର 8ରେ ପହଞ୍ଚିଥିବା ଦଳଗୁଡ଼ିକୁ ଏହି ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିପାରିବ। ତେବେ ଶ୍ରୀଲଙ୍କା ଏଥିରୁ ବାଦ ପଡ଼ିଥିବା ବେଳେ ଭାରତ ଏଥିରୁ ଦୂରେଇ ଗଲେ ଏକ ନୂଆ ଦଳ ଏଥିରେ ସୁଯୋଗ ପାଇବ। ଆଇସିସିର ରାଙ୍କିଙ୍ଗ ଅନୁସାରେ ଏହି ତାଲିକାରେ ଶୀର୍ଷରେ ରହିଛି ଶ୍ରୀଲଙ୍କା।